ନମସ୍କାର, ମୁଁ ସୋନି welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ପାଗଟା ଆଜି ବହୁତ ସୁନ୍ଦର ହେଇଛି ନା? ଏତେ ସୁନ୍ଦର ହେବାର କାରଣ ହେଉଛି ସନ୍ଧ୍ୟାବେଳେ ଆଜି ଟିକେ ଝିପଝିପ ବର୍ଷା ହେଇଯାଇଥିଲା, ସେଥିଲାଗି ପାଗଟା ଆଜି ଏତେ ସୁନ୍ଦର ହେଇଛି। ତାପରେ ଆମେ ଦୁଇ ଭଉଣୀ ସନ୍ଧ୍ୟାବେଳେ ରେଡ଼ି ସେଡ଼ି ହେଇ ବାହାରି ଯାଇଥିଲୁ ଯିବା ପାଇଁ ଆମ ଦେଇଙ୍କ ଗାଁକୁ, ମାନେ ପିଇସିଙ୍କ ଘରକୁ, ଯେଉଁଠୁକି ଆମକୁ ଖବର ଆସିଥିଲା ତାଙ୍କ ଘରକୁ ଯିବା ପାଇଁ। ବହୁତ ଦିନ ପରେ, ମାନେ 5-6 ବର୍ଷ ପରେ ଆମେ ତାଙ୍କ ଘରକୁ ପୁଣି ଥରେ ଆଜି ଆସିଛୁ। ଆଉ ଆଜି ଆସିବାର କାରଣ ଏଇଆ କି ତାଙ୍କ ଗାଁରେ ଆଜି ଅଷ୍ଟମ ପହରି ଆଉ ହରିହାଟ ହେଉଥିଲା, ଯେଉଁଠି ଆମେ 5-6 ବର୍ଷ ତଳେ ଦୁଇ ଭଉଣୀ ଆସି ଥରେ ବହି ପଢ଼ିଥିଲୁ। ଆଉ ସେତେବେଳେ ଦେଇର +2 ଏକ୍ଜାମ୍ ଆଗକୁ ଥିଲା ଆଉ ମୋର 10th exam ଥିଲା। ସେଥିପାଇଁ ଆମେ ଦୁଇ ଜଣ ମାନସିକ କରିକି ଯାଇଥିଲୁ କି ଯଦି ଆମ ଦୁଇ ଜଣଙ୍କର ଏକ୍ଜାମ୍ ଠିକ୍ଠାକ୍ରେ ହେଇଯାଏ, ତେବେ ପୁଣି କେବେ ଆସିକି ଏଠି ବହି ପଢ଼ିବା ପାଇଁ। ଆଉ ଭିତରେ 5-6 ବର୍ଷ ବିତିଗଲାନି, ହେଲେ ଆମକୁ କେବେ ବି ସୁଯୋଗ ମିଳିନଥିଲା ଏଠି ଆସି ବହି ପଢ଼ିବା ପାଇଁ। ଫାଇନାଲି ଆଜି ଆମକୁ ସେ ସୁଯୋଗଟା ମିଳିଗଲା ବହି ପଢ଼ିବା ପାଇଁ। ଦୀର୍ଘ ଅଧଘଣ୍ଟା ଅପେକ୍ଷା କରିସାରିଲା ପରେ ଆମକୁ ଚନ୍ଦନ ଏବଂ ବହି ମିଳିଥିଲା। ଆଉ ତା ସହିତ ଏଠି ଏତେ ଶାନ୍ତି ମିଳୁଥିଲା ଯେ ଝୁଣା, ଧୂପ, ଦୀପ, ପୁରା ସତେ ଯେମିତି ଭଗବାନଙ୍କର ପୂଜା ହେଉଛି ସେଇଭଳିଆ ଫିଲ୍ ହେଉଥିଲା। ତତ୍ ସହିତ ଅତି ସୁନ୍ଦର ଭାବରେ ହରିନାମ ଜପ ବି ହେଉଥିଲା। ଯେହେତୁ ଆମ ଦୁଇ ଜଣଙ୍କ ଛଡ଼ା ଏଠି ଆଉ ଆମର କେହି ଭିଡ଼ିଓ କ୍ଲିପ୍ ନେବାରେ ନଥିଲେ, ସେଥିଲାଗି ଆମ ଦୁଇ ଜଣଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ନେଇଛୁ। ତାପରେ ଆମେ ଖାଇବା ପାଇଁ ପଳେଇ ଯାଇଥିଲୁ। ଖାଇବାରେ ହେଇଥିଲା ଭାତ, ଡାଲି, ମିକ୍ସଚର୍ ଭଜା ଗୋଟେ, ମିକ୍ସଚର୍ ତରକାରୀ ଆଉ ଖଟା। ତାପରେ ଖାଇକି ଆମେ ରାତିରେ ଶୋଇପଡ଼ିଥିଲୁ। ସକାଳେ ଠିକ୍ 6ଟା ବେଳକୁ ଆମେ ଘରକୁ ବାହାରି ପଳେଇ ଆସିଥିଲୁ। ରହୁଛି, ନମସ୍କାର। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହର ହର ମହାଦେବ।